କଳାହାଣ୍ଡି ଜିଲ୍ଲାରେ ଫୁଟବଲ ଖେଳ। ଭାରତୀୟ ଗୋଣ୍ଡ ସେନା ଗୋଣ୍ଡ ମହାସଭା ଅନୁକୂଲ୍ୟରେ ଫୁଟବଲ କପ୍ 2021। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ଧମାନପୁର ପଞ୍ଚାୟତର ଜାମଝରଣ ଗ୍ରାମର ଫୁଟବଲ ପଡ଼ିଆଠାରେ ଗତ 26 ତାରିଖରୁ ଆରମ୍ଭ ହୋଇଛି ଏହି ଫୁଟବଲ ମ୍ୟାଚ୍। 2 ଦିନ ଧରି ଚାଲିଥିବା ଫୁଟବଲ ମ୍ୟାଚ୍ରେ କଡ଼ା ଟକ୍କର ହୋଇଥିଲା 12ଟି ଦଳ ସାଙ୍ଗରେ। ପ୍ରତିଯୋଗିତାର ଫାଇନାଲରେ ପହଞ୍ଚିଥିଲେ ଜୟପାଟଣା ଏବଂ ଜାମଝରଣ। ଖେଳର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାଇଚାରା ସୃଷ୍ଟି କରିବା। ଫାଇନାଲ ମ୍ୟାଚ୍ରେ ଜୟପାଟଣା ଖେଳାଳି ବିଜୟ ହାସଲ କରିଥିଲେ। ଉକ୍ତ ଫାଇନାଲର ପ୍ରତିଯୋଗିତାର ଖେଳ ପୂର୍ବରୁ ଗୋଳାମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ସିଂଧାରାଣୀ ପ୍ରଧାନ ଗୋଣ୍ଡୱାନା ଗୋଣ୍ଡ ପତାକା ଉତ୍ତୋଳନ କରିଥିଲା ବେଳେ ବଲ୍ ଗଡ଼ାଇଥିଲେ ଏବଂ ମାନପତ୍ର ବିତରଣ କରିଥିଲେ। ନୂଆପଡ଼ା ଜିଲ୍ଲା ସଭାପତି ପ୍ରସନ୍ନ କୁମାର ମାଝୀ, ଗୋଳାମୁଣ୍ଡା ବ୍ଲକ ସଭାପତି ଦିଲୀପ ମାଝୀ, ସାଧାରଣ ସମ୍ପାଦକ ଜନ୍ମଜୟ ମାଝୀ, ପାଟଣାଗଡ଼ର ସୁବୋଧ କୁମାର ମାଝୀ, ଜୁନାଗଡ଼ ସଭାପତି ହରେକୃଷ୍ଣ ମାଝୀ, ଗୋଳାମୁଣ୍ଡାର ଅକ୍ଷୟ କୁମାର ମାଝୀ, ଇନ୍ଦ୍ରଜିତ ମାଝୀ, ଲକ୍ଷ୍ମଣ ପୂଜାରୀ, ଚିତ୍ରସେନ ନାୟକ, ଘାସିରାମ ମାଝୀ, ଧର୍ମଗଡ଼ ମୁଖିଗୁଡ଼ାରୁ ପୀତାମ୍ବର ପୂଜାରୀ, ଚେତନା ମାଝୀ ଏବଂ ଲକ୍ଷ୍ମୀକାନ୍ତି ମାଝୀ ପ୍ରମୁଖ ଉପସ୍ଥିତିରେ ମାନପତ୍ର ପ୍ରଦାନ କରାଯାଇଥିଲା। ଗୋଳାମୁଣ୍ଡାରୁ ଓଡ଼ିଆ ଟ୍ରେଣ୍ଡ ରିପୋର୍ଟର ସନ୍ତୋଷ କୁମାର ମାଝୀଙ୍କ ସହିତ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ।